ଏ ଯିବେ ସେଠି ବାଡ଼ି ଖେଳିବେ ଆଙ୍କ ସହିତ, ଟିକେ ନା ଗୋଟେ ଫାଇଟ୍ କରିବେ, ଦେନ୍ ତାପରେ ସେଠି ଆସିବେ। ଗୋଟେ ଖୁସି ଗୋଟେ ଆଉ ପରମ୍ପରା ସଂସ୍କୃତି ଆଉ। ତ ଭାଇ ଆଉ ଆସିଗଲେ ପାଞ୍ଚ ଛଅଟି, କେତେ ଗୁଡ଼ା ଭାଇ ଦୋଳ ଆସିଗଲେ ବହୁତ ସାରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆସି ଆଜି ପହଞ୍ଚି ଯାଇଛୁ କୋଉଠି? ଆମେ ଓଳକଣା ମେଲଣ ପଡ଼ିଆରେ। କଟକରୁ ମାତ୍ର 50 କିଲୋମିଟର ଦୂରରେ ଆପଣଙ୍କୁ ଏଇ ଗାଁଟା ମିଳିବ। ତ ଗାଁରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆର ନାଁ ହେଉଛି ଓଳକଣା ଗ୍ରାମ, ଓଳକଣା ମେଲଣ ପଡ଼ିଆ। ତ ଏଠି ଆପଣଙ୍କୁ 100ରୁ ଉର୍ଦ୍ଧ୍ୱ ବିମାନ ଦେଖିବାକୁ ମିଳିବ। ତ ଆପଣମାନେ ଗୋଟେ ଗୋଟେ କରି ଦେଖିବି। ଚାଲ ଭାଇ, ଦେଖିବା। ତ ଭାଇ ରାତି ସାରା ଦେଖ, ଲାଇନ୍ ଟୁ ଲାଇନ୍ ଲାଗିକି ଏଠି ଦୋଳ ଥୁଆ ହେଇଛି। ଭାଇ ରାତି ପାଖାପାଖି ଆମର ହବ କେତେ, 4ଟା 10। ଦେଖ ଭିତରେ ପସନ୍ଦ ଗୋଟେ ଗୋଟେ ବା କେଡ଼େ ବଡ଼ ଲାଇନ୍ ଲାଗିଛି। ଖାଲି ଗୋଟା ଦେଖ କେତେ ଗୋଟାଏ ମିଟର କେଡ଼େ ଗୋଟେ ଠାକୁର ଟୋଟାଲି ଥୁଆ ହେଇଛି। ଟୋଟାଲି 100 ଖଣ୍ଡରୁ ଅଧିକ ହବ କହିବାକୁ ଗଲେ ଲାଇନ୍। ଭାଇ ଜାଗା ଦେଖ, ଯୁଆଡ଼େ ବସିଲେ ସିଆଡ଼େ ଭାଇ ପାର୍କିଂ, ଭିତରେ ବସିକି ସବୁ। ଓ ଭାଇ ଲାଇନ୍ ସରୁନି, ଲାଗିଛି ଭାଇ ବ୍ୟାକ୍ ଟୁ ବ୍ୟାକ୍। ଭାଇ ମୁଁ ଯେତେବେଳେ ଆସିଥିଲି ନା, ଖାସ କରିକି 11ଟା ବେଳେ, 11ଟା ବେଳେ ନା ଏଇଠି ମାନେ ଲୋକ କହିବାକୁ ଗଲେ ବହୁତ କମ୍ ଥିଲେ, କେହି ନଥିଲେ। ଭାଇ ଏବେ ଦେଖନ୍ତୁ ଲୋକମାନଙ୍କୁ କେତେ ସାରା ଭାଇ, ପଡ଼ିଆ ଅଧା ଫୁଲ ହେଇଯାଇଛି। ଆଉ କେତେ ଜାଗାରେ ଖୋଳ କୀର୍ତ୍ତନ ବାଜୁଛି ଦେଖନ୍ତୁ ଭାଇ। ପ୍ରଥମ ଭାଇ ଦୋଳ ଆସିଯାଇଛି ଆମର ରଜାଗଡ଼ ଦୋଳ। ଭାଇ ପାଖରେ କେତେ ଭିଡ଼ ଦେଖନ୍ତୁ, ସବୁଠାରୁ ନମ୍ବର ୱାନ୍ ଆସିଯାଇଛି ଆମର ରଜାଗଡ଼ ଦୋଳ ଆସିଯାଇଛି। ବନ୍ଦାପନା ଯେଉଁ ଷ୍ଟାର୍ଟ ହବ ଏବେ, ନିଆଁ ଲାଗିବ। ଠେଲା ପେଲା ନାହିଁ, ଆରାମସେ। ଆଉ ଦୁଇ ତିନିଟା ଦୋଳ ଆସିଗଲେ ଏପଟେ, 1, 2, 3, ଏଇଠି ଏକ ଅଛି 2, 4, 5। ଆଉ କହିବାକୁ ଗଲେ ଓହୋ, ଠାକୁରଙ୍କୁ ଟିକେ ଫେସ୍ ଦେଖି ଯାଆନ୍ତୁ। ଓଏ ହରି ବୋଲ। ତ ଭାଇ ଏବେ କହିବାକୁ ଗଲେ ଗୋଟେ ଗୋଟେ କରି ଦୋଳ ଆସିଯାଇଛି ପଡ଼ିଆ ମଣ୍ଡପକୁ, ଦେଖିପାରୁଥିବେ, ବହୁତ ଜିନିଷ ଦେଖେଇଲି। ତ ଭାଇ ଭିଡ଼ର ଯେଉଁ ଆକଳନ ମୁଁ ଯେଉଁ କରିଥିଲି, ଯେଉଁ ଭିଡ଼ କଥା କହୁଥିଲି, ଜଷ୍ଟ ଏବେ ଷ୍ଟାର୍ଟ ହେଲା, ଆପଣ ଦେଖାଉଛି, ୱେଟ୍ କରନ୍ତୁ। ତ କହିବାକୁ ଗଲେ ପଡ଼ିଆରେ ମୁଁ ସେଣ୍ଟର ଜାଗାରେ ଅଛି, ଜଷ୍ଟ ଆପଣ ୱେଟ୍ କର, ଦେଖାଉଛି ଭ୍ୟୁ। ଯାହା ବି ଟିକେ ଟିକେ ଆପଣ ଫାଙ୍କା ଦେଖୁଛନ୍ତି ନା, ମୋତେ ଲାଗୁଛି ଆଉ କିଛି ସମୟ ଭିତରେ ଏଇ ଜାଗାଟା ପୁରା ଫୁଲ୍ ହେଇଯିବ। ଆଉ ସବୁ ଯାକ ଯାହା ବି ଅଛି, 100ରୁ ଅଧିକର ଦୋଳ ଅଛି, ତ ଏଇ ଫିଲ୍ଡରେ ସବୁ ଯାଇକି ସଜା ହେଇକି ଥୁଆ ହେଇଯିବ। ଏବେ ଜଷ୍ଟ ଆରମ୍ଭ ହେଇଛି, ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ସେପଟ ଯେଉଁ ନୁହଁ ଏଣ୍ଟ୍ରି ହେଉଛି, ଦେଖିବାକୁ ଗଲେ କି ଦେଖ ସବୁ ଲାଇନ୍ ଟୁ ଲାଇନ୍ ଲାଗି ଗୋଟେ ଗୋଟେ ଆସୁଛନ୍ତି। ପାଖକୁ ଯିବା, ଦେଖିବା ଭାଇ କେତେ ସୁନ୍ଦର ଭାବେ ତାଙ୍କର ଏଣ୍ଟ୍ରିଟା ହେବ ଯାତ୍ରା ପଡ଼ିଆ ଭିତରକୁ। ତ ଏଠି ଦେଖନ୍ତୁ ନନା ଗୋଟେ ମଶାଲ ଧରି ବସିଛନ୍ତି। ଏଠି ସବୁ ଯାକ ଯେତିକି ବି ଦୋଳ ଆସୁଛି, ତ ଗୋଟେ ବାଟରେ ଲାଇନ୍ ହେଇକି ରହୁଛି। ତାଙ୍କ ଆଗରେ ରହିଛି ଆମ ରଜାଘର ମେଢ଼, ଦେଖିପାରୁଥିବେ ଏଇଟା ଅଛନ୍ତି।
ଯେଉଁଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂ ଦେଖେଇ ଦେଇଛି। ଆଉ ସବୁ ଯାକ ଯେଉଁମାନେ ଅଛନ୍ତି, ଝୁଲି ଝୁଲି ଯାଉଛନ୍ତି, ଆସୁଛନ୍ତି ସବୁ ଯାକ ଗୋଟେ ଗୋଟେ ପଡ଼ିଆ ଭିତରକୁ। ଆଉ ଏଠି ତ ଏପଟ ସାଇଡ଼୍ ଦେଖିପାରୁଥିବେ ତିନୋଟି, ଆଉ ତିନୋଟି ଆସିକି ରହିଯାଇଛି। ଏପଟ ତିନି, ଏପଟ ତିନି, ତିନି ତିନି ଛଅଟି। ଆଉ ଏସବୁ ଯାକ ରେଷ୍ଟ କରିବେ, ତଳେ ରଖିଦେବେ ଏବେ ଦୋଳଟିକୁ। ଭାଇ, ଲାଇନ୍ ଟୁ ଲାଇନ୍ ଏଠି ଥୁଆ ହେଇଛି। 1, 2, 3, 4, 5, 6, 7, 8, 9, 10, ପାଖାପାଖି 10ଟା ପାଖାପାଖି ଏଇ ଲାଇନ୍ର ଅଛି। ଆଉ ଛଅଟାଙ୍କର ଏପଟେ ଲାଇନ୍ ଲଗେଇବେ, ଏଇଟାକୁ ବି ତଳେ ରଖିବେ। ଆଉ ଦେଖନ୍ତୁ, ତାଙ୍କ ପଛରେ ଦେଖିବାକୁ ଗଲେ ଆହୁରି ଲାଇନ୍, ବଡ଼ ଲାଇନ୍ ଲାଗିଛି। ଏଠି ଦେଖନ୍ତୁ, ଆହୁରି ତିନିଟି ପଛରେ ଅଛି। ତ ସେ ତିନୋଟି ଏଇ ବାଟେ ଏଣ୍ଟ୍ରି କରିବେ, ଗୋଟେ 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 ଲାଇନ୍ରେ ଲଗେଇକି ରଖିବେ ଏଠି। ତ ଭାଇ, ଆଉ କେଇଟା, ଆଉ ଛଅ ସାତଟା ଦେଖ ତ ଆସିଯାଇଛି ଲାଇନ୍ ଟୁ ଲାଇନ୍ କରିକି। ଏଠି 1, 2, 3, 4 ଦେଖିଥିଲେ, ସେଠି ବ୍ୟାକ୍ ଟୁ ବ୍ୟାକ୍ ଆସି ଚାଲିଛି, ଆସି ଚାଲିଛି। ଟୋଟାଲି ଗ୍ରାଉଣ୍ଡ ଫୁଲ୍ ହେବ, ପୁରା ଫୁଲ୍ ପ୍ୟାକ୍ ହେବ ଗ୍ରାଉଣ୍ଡଟା। ଭାଇ, ରାତି ପାଇଁ ସକାଳ ହେବାକୁ ଆସିଲାଣି। ସମୟ ପାଖାପାଖି ଏବେ 5:30 ହେବ, ଦିନ ହେବାକୁ ଆସିଲାଣି। ତ ଏବେ ଆପଣମାନେ ଦେଖାଉଛି, ବହୁତ ସାରା ଗୋଟେ ଲାଇନ୍ରେ ଧାଡ଼ି କରି ଛିଡ଼ା ହେଇଛନ୍ତି। ତ ଭାଇ ଦେଖନ୍ତୁ, ଲାଇନ୍ କରିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, କେତେ କାଉଣ୍ଟ କରିବେ ଭାଇ? କାହାର ଗୋଟେ ଆଇଫୋନ୍ ହଜିଗଲାଣି, ଛାଡ଼। ଓକେ, ଦେଖିପାରୁଥିବ ଭାଇ, ଲାଇନ୍ ଟୁ ଲାଇନ୍ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ପାଖକୁ ଯିବା, ମୁଁ ପାଖରୁ ଦେଖାଉଛି ଆପଣଙ୍କୁ। ତ ଦୋଳ ମେଲଣ କହିବାକୁ ଗଲେ ଏଇଟା ମୋର ପ୍ରଥମ ବର୍ଷର ଏକ୍ସପିରିଏନ୍ସ। ତା ପୂର୍ବରୁ ମୁଁ କେତେବେଳେ ଦୋଳ ଯାତ୍ରା ହୁଏ କଟକ ଭୁବନେଶ୍ୱରରେ, କିନ୍ତୁ ମୁଁ କହିବାକୁ ଗଲେ କି ଏତେ ମାତ୍ରାରେ ଦୋଳ ମୁଁ ପ୍ରଥମ ଥର ଦେଖିବାକୁ ଯାଉଛି। ଆଉ କେତେ ସୁନ୍ଦର ଲାଗୁଛି, କେତେ ଖୁସି ଲାଗୁଛି। ଖୋଳ କୀର୍ତ୍ତନ ବାଜୁଛି ବ୍ୟାକ୍ ଟୁ ବ୍ୟାକ୍। ଦେଖନ୍ତୁ ଏଠି ଏଇପଟ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ଭାଇ ଦୋଳ ସବୁ। ତ ଏବେ ସମୟ ପାଖାପାଖି ଆମର 6:30 ପାଖାପାଖି, 6:20 ବାଜି ଯାଇଛି। ତ ଲୋକ ଦେଖନ୍ତୁ, ଭିଡ଼ ଭାଇ କେତେ। ଏପଟେ ଦେଖନ୍ତୁ ଭାଇ, ସବୁ ଯାକ ବସୁଛନ୍ତି ଆମର ଛାତ ଉପରେ, ଅନେଇ ବସିଛନ୍ତି ଆସିବ କେତେବେଳେ ଦୋଳ। ଆଗରେ ଭାଇ ଗୋଟେ ବ୍ୟାଣ୍ଡ ପାର୍ଟି ଆଉଛି, ଯିଏ ଦେଖିବାକୁ ପଡ଼ିବ। ପତାକା ଉଡ଼ୁଛି ବଜରଙ୍ଗୀର। ଭାଇ, ନାଚ ଦେଖ ଟିକେ। ତ ଇଏ ଆସୁଛନ୍ତି ଆମର ଭଦ୍ରେଶ୍ୱର ଠାକୁର, ଦେଖିପାରୁଥିବେ ତାଙ୍କର ସବୁ ଲୋକ ଥିବ ନା ବାଉଁଶ ଧରିକି ବାଉଁଶ ଖେଳ କରୁଛନ୍ତି ଭାଇ। ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ ଭାଇ, ଏମିତି ଦୌଡ଼ି ଦୌଡ଼ି ବାଉଁଶ ମାରିବେ ଆଉ ଖେଳିବେ। ଆଉ ବଢ଼ିଆ ଖେଳଟା ମୋତେ ଲାଗୁଛି, ଇଣ୍ଟରେଷ୍ଟିଂ ବହୁତ। ଆଇଲା, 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 ଆଇଲା। ଆକ୍ଚୁଆଲି ଦୁଇଟା ସାଇଡ଼୍ ଅଛି, ସେପଟେ କିଛି ଲୋକ ଅଛନ୍ତି ଆଉ ଏପଟେ କିଛି ଲୋକ ଅଛନ୍ତି। ତାଙ୍କ ମଝିରେ ଗୋଟେ ଗ୍ରୁପ୍ ଯାଉଛି, ସେଠି ଯାଉଛି ନା ବାଡ଼ି ମାରୁଛନ୍ତି। ଆଉ ସେଇ ଗ୍ରୁପଟା ଆସିକି ଏପଟେ ଆସିକି ଭାଇ ବାଡ଼ି ମାରୁଛନ୍ତି। ଗୋଟେ ଆସିବ ଜଷ୍ଟ ଡେମୋ ଆସିଲା, ଆଇଲେ, ଆଇଲେ। ସେ ଯିବ ସେଠି ବାଡ଼ି ଖେଳିବେ ଆଙ୍କ ସହିତ, ଟିକେ ନା ଗୋଟେ ଫାଇଟ୍ କରିବେ, ଦେନ୍ ତାପରେ ସେଠି ଆସିବେ। ଗୋଟେ ଖୁସି ଗୋଟେ ଆଉ ପରମ୍ପରା ସଂସ୍କୃତି ଆଉ। ଓ ଯୋଉଠି ଛିଡ଼ା ହେଇଥିଲୁ ସେପଟ ସାଇଡ଼୍ରେ କିଛି ନଥିଲା। ଏବେ ଭାଇ ଲାଇନ୍ କୁ ଲାଇନ୍, ଧାଡ଼ିକି ଧାଡ଼ି ଆସିକି ଲାଗିଯାଇଛି ଦୋଳ। ଦେଖନ୍ତୁ, ଏଇ ଯୋଉ କଥା କହୁଥିଲି, ଦେଖିପାରିଲେ? ପାଖକୁ ଯିବା, ପାଖକୁ ଯିବା। ତ ଭାଇ, ହଁ ଭାଇ, ପାଖକୁ ଆସିଯାଇଛି ଭାଇ। ଏଇଟା ପଦନ ଫୌଜଦାରର ଲେଖା ହେଇଛି। ଏପଟ ସାଇଡ଼୍ କେଇଟା? 1, 2, 3, 4, 5, 6, 7, 8, 9, 10। ଭାଇ, ଲାଇନ୍ ଟୁ ଲାଇନ୍ ଭଳିକି ଭଳି ଲାଗି ରହିଛି। ଯୋଉଠି ଆମେ ଆସି ଫାଷ୍ଟ ଛିଡ଼ା ହେଇଥିଲୁ, ତ ସେଇଠି ସବୁ ଯାକ ଆସିକି ଦୋଳ ଆସିକି ଲାଇନ୍ ଲଗେଇ ସାରିଛି। ଆଉ ଯୋଉ ଚାଲନ୍ତୁ, ଚାଲନ୍ତୁ। ତ ଇଏ ହେଉଛି ଆମର ରଜା ଘର, ଦେଖିପାରୁଥିବେ। ତାଙ୍କ ପାଖରେ ଅଛନ୍ତି ଆମର ଭଦ୍ରେଶ୍ୱର। ଏପଟେ କଣ ଲୋକ ଭାଇ ବହୁତ ବହୁତ ସାରା ଲୋକ ସେପଟେ। ତ ଭାଇ, ଆଉ ଆସିଗଲେ ପାଞ୍ଚ ଛଅଟି, କେତେ ଗୁଡ଼ା ଭାଇ ଦୋଳ ଆସିଗଲେ ବହୁତ ସାରା ଭାଇ, ଦୌଡ଼ି ଦୌଡ଼ି ଆସିଲେ ଭାଇ। ଓହୋ, ଏଇ ଦୋଳ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆରେ ବାह, ସବୁ ଲାଇନ୍ ହେଇକି ରହିଗଲେ ଭାଇ ଗୋଟେ ଗୋଟେ କରି। ତ ଭାଇ, ଫାଇନାଲି ଆପଣମାନେ ଦେଖିଲେ ଓଳକଣା ମେଲଣ। ତ ମୁଁ ଆସିଥିଲି ଆଉ ପୂର୍ବରୁ କେବେ ଆସିନଥିଲି, ପ୍ରଥମ ଥର ହେଉଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ବହୁତ ଭଲ ଥିଲା। ଏପର୍ଯ୍ୟନ୍ତ ବି ଚାଲିଛି, ସରିନାହିଁ। ତ ଲୋକମାନେ ଯାଉଛନ୍ତି କେତେ ଦେଖନ୍ତୁ, ଆଉ ଆସୁ ବି ଛନ୍ତି। ତ ଭାଇ, ବଡ଼ି ପୁରା ଟାୟାର୍ଡ଼, ରାତି ସାରା ଅନିଦ୍ରା। ତ ଭାଇ, ମିଳିବା ନେକ୍ସଟ ଭିଡ଼ିଓର। ଚାଲ ଭାଇ, ବାଏ ବାଏ।